ତୁମର ଏହି ପରିଶ୍ରମ ବୃଥା,
ତୁମର ଏହି ପରିଶ୍ରମ ବୃଥା,
ତୁମର ଏହି ପରିଶ୍ରମ ବୃଥା,
ତୁମର ଏହି ପରିଶ୍ରମ ବୃଥା।
କାହିଁକି ଚେଷ୍ଟା କରୁଛ ଅଯଥା,
କାହିଁକି ଚେଷ୍ଟା କରୁଛ ଅଯଥା,
କାହିଁକି ଚେଷ୍ଟା କରୁଛ ଅଯଥା,
କାହିଁକି ଚେଷ୍ଟା କରୁଛ ଅଯଥା?
କହିଲା, ହେ ରାଜା, ନ ପାଦପନ ମୂଳନ ଶକ୍ତି ରୁହଂ। ପବନ ହେଲେ ପାଦ ପକି ଗଛରେ ଥିବା ପତ୍ର ଦୋଳାୟମାନ ହୁଏ ଥରେ, ପଥର ଥରେ କି?
ନା ନା ନା।
ପଥର ଥରେ କି?
ସିଏ ନିଶ୍ଚଳ।
ସେ ନିଶ୍ଚଳ ହେଇଯିବ।
ରାଜା କହିଲେ, ହେ ପଶୁ ଶ୍ରେଷ୍ଠ, ଆପଣ ଶର ପ୍ରୟୋଗ କରିବାରୁ ମତେ ପ୍ରତିହତ କଲେ। ଦୟାକରି ଆପଣ କହିବେ କି ଆପଣ ଯଦି ମୋ ନନ୍ଦିନୀକୁ ଭକ୍ଷଣ କରନ୍ତି? ପଶୁରାଜ କହିଲା, ହେ ରାଜା, ଶୁଣିବ?
କହୁନା।
ମୋ କଥା ଶୁଣିବ? ଶୁଣିବ? ମୁଁ କିଏ, ମୋ ପରିଚୟ ଜାଣିବ? କୈଳାସ ଗୌରଂ ବୃଷମାରୁରୁକ୍ଷ। ରଘୁବଂଶରେ କାଳିଦାସ ଲେଖିଲେ, କହିଲା, କୈଳାସ ଗୌରଂ ବୃଷମାରୁରୁକ୍ଷ ପାଦାର୍ପଣାନୁଗ୍ରହ ପୂତ ପୃଷ୍ଠ ଅବେହି ମାଙ୍କିଙ୍କର ମୁଷ୍ଟ ମୂର୍ତ୍ତେ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। ବୁଢା ପୁଅ।
ଆଜ୍ଞା।
ଗତକାଲି ପାଲା ଗାଇଲା ବେଳେ ଜଣେ ବ୍ୟକ୍ତି ପ୍ରଶ୍ନ କଲେ।
ଆଜ୍ଞା, କହୁନା।
ଗୋଟେ ପ୍ରଶ୍ନ ଲେଖିଥିଲେ, ମୁଣ୍ଡ ଉପରେ ଏକ ମୁଣ୍ଡ ରହିଛି, ମୁଣ୍ଡ ଉପରେ ଏକ ମୁଣ୍ଡ ରହିଛି, ମୁଣ୍ଡ ଉପରେ ଏକ ମୁଣ୍ଡ ରହିଛି, ତାର ଉପରେ ଏକ ମୁଣ୍ଡ ରହିଛି। ଏହି ପ୍ରଶ୍ନ ଗୋଟି ଯେ ପଚାରି ଦେଇଛି, କି କହି ବୋଲିବି ମୁଁ ଭାବିଲି ଉତ୍ତର, ଶିବ ପୁରାଣକୁ ମନେ ନେଲି ମୁଁ ଧୀର। ବ୍ୟକ୍ତି ପଚାରିଥିଲେ ର।
ଟିକିତା ଟିକିତା ଟିକିତା।
ମୁଣ୍ଡ ଉପରେ ମୁଣ୍ଡ।
କାହାଣୀ ସ୍ୱର ପଡିଗଲା ପୁରା।
ମୁଣ୍ଡ ଉପରେ ମୁଣ୍ଡ, ତା ଉପରେ ଆଉ ଗୋଟେ ମୁଣ୍ଡ।
ମୁଣ୍ଡ ଉପରେ ମୁଣ୍ଡ, ମିଛ କାହିଁ?
ଆପଣଙ୍କ ମୁଣ୍ଡ ଖରାପ ଆଜ୍ଞା।
ସାରଙ୍କ ମୁଣ୍ଡ ଖରାପ।
ଏଇଠି ଲେଖିଲେ ଏଇ ଶ୍ଲୋକରେ କାଳିଦାସ।
ମୁଣ୍ଡ ମୁଣ୍ଡ ଉପରେ ମୁଣ୍ଡ, ତାପରେ ଗୋଟେ ମୁଣ୍ଡ।
ମହାଦେବଙ୍କ ବାହନ ହେଲା ବୃଷଭ। ବୃଷଭ ଉପରେ ବସିଲେ ମହାଦେବ, ବୃଷଭର ମୁଣ୍ଡ ଉପରେ ମହାଦେବଙ୍କ ମୁଣ୍ଡ, ମହାଦେବଙ୍କ ମୁଣ୍ଡ ଉପରେ ମୁଣ୍ଡ ଉପରେ ସର୍ପ ରହିଛି ପରା, ମୁଣ୍ଡ ଉପରେ ସର୍ପ ରହିଛି ପରା, ପ୍ରମାଣ ଶିବ ପୁରାଣ କରିଛି ପରା। ମୁଣ୍ଡ ଉପରେ ମୁଣ୍ଡ, ତା ଉପରେ ମୁଣ୍ଡ। ଯେତେବେଳେ ବୃଷଭ ଉପରକୁ ଚଢିବେ, ଗୋଡଟା କୋଉଠି ପକେଇବେ?
ହେଇଲୋ।
କୋଉଠି ପକେଇବେ ମହାଦେବ?
ଗୋଡ କୋଉଠି ବା, ପେଟରେ ଆଉ କଣ?
ହେଟ୍, କହିଲା ପେଟରେ। ଏଇ ଶ୍ଲୋକରେ କାଳିଦାସ ଲେଖିଲେ।
କଣ କହୁଛୁ ମ?
କୈଳାସ ଗୌରଂ ବୃଷମାରୁକ୍ଷ ପାଦାର୍ପଣାତ ଗ୍ରହପୂତ ପୃଷ୍ଠମ ଅବେହି ମାଙ୍କିଙ୍କର ମିଷ୍ଟ ମୂର୍ତ୍ତେ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। ଶିବଙ୍କର ଗୋଟେ ଅନୁଚର ଅଛି, ତା ନାଁ ହଉଛି ନିକୁମ୍ଭ।
ନିକୁମ୍ଭ।
ସେ ନିକୁମ୍ଭର ମୁଁ ହଉଛି ମୈତ୍ର।
ଆଚ୍ଛା।
ମୋ ନାଁ ହଉଛି କୁମ୍ଭୋଦର। ମୋହରି ପିଠିରେ, ପାଦ ଦେଇ ଧୀରେ, ବୃଷଭକୁ ଆରୋହଣ, ଆଉ ନୀତି ପ୍ରତିଦିନ ଦେବ ମହାଦେବ, କରିଥାନ୍ତି ଏହା ଜ୍ଞାନ, କରିଥାନ୍ତି।
ମୋହରି ପିଠିରେ, ପାଦ ଦେଇ ଧୀରେ, ନୀତି ପ୍ରତିଦିନ, ଦେବ ମହାଦେବ,
ବାପାଲୋ।
କୁମ୍ଭୋଦର କହିଲା, ମୋ ଉପରେ ଗୋଡ ଦେଇ ଦେବ ଦେବ ମହାଦେବ ବୃଷଭ ପିଠିକୁ ଉଠନ୍ତି।
ବାବା।
ଦିଲ୍ଲୀପ ପଚାରିଲେ, ହେ ପଶୁରାଜ, ଆପଣ କାହିଁକି ଗାଭୀକୁ ଖାଇବା ପାଇଁ ଉଦ୍ୟତ ହଉଛନ୍ତି?
କଣ ପାଇଁ? କଣ ପାଇଁ? ତା କାଣ୍ଡର କଣ?
କୁମ୍ଭୋଦର କହିଲା।
କଣ କହିଲେ?
ତା ତଳ ଶ୍ଲୋକ କାବ୍ୟ ରଘୁବଂଶମ, କବି କାଳିଦାସ ଲେଖିଲେ। ସିଂହ କହିଲା, କଣ୍ଡୟମାନ କଟଙ୍କଦାଚିତେ ବନ୍ୟ ଦୀପେନ ମଥିତା ତ୍ୱଗସ୍ୟ ସେନାନ୍ୟ ମାଲ୍ୟୁଢ ବିବାସୁରାସ୍ତ୍ରୈ। କାଳିଦାସ ଲେଖିଲେ, କଣ୍ଡୟ ମାନେନ କଟଙ୍କ ଦାଚିତେ ବନ୍ୟ ଦୀପେନ ମଥିତା ତ୍ୱଗସ୍ୟ। ମହାଦେବଙ୍କର ସ୍ତ୍ରୀ ପାର୍ବତୀ, ପୁରାଣରେ କି ଶିକ୍ଷା ପଣ୍ଡିତେ ପାଇବେ? ଆଁ? ନା ଦେବଦାରୁ ଗଛକୁ ଭଲ ପାଆନ୍ତି। ବର୍ତ୍ତମାନ ସମାଜ ଅସନ୍ତୁଳିତ ହେଇଯାଉଛି, ଅଙ୍ଗାରକାମ୍ଳ ପରିମାଣ ବଢି ଯାଉଛି, ଅସନ୍ତୁଳିତ ଜୈବିକ ଅସନ୍ତୁଳନ ଦେଖାଯାଇଛି, ଗଛ ଆଉ ନାହିଁ।
ଗଛ ଆଉ ନାହିଁ କି କିଛି।
ପାର୍ବତୀ ଶିଖେଇ ଦେଲେ ରଘୁବଂଶ ମହାକାବ୍ୟରେ ନା ଦେବଦାରୁ ଗଛରେ ବନ୍ୟ ହାତୀ ମାନେ, କହିଲା, ଏକଦା ଏକ ବନ୍ୟ ବାରଣ ଆସି ବିଦୀର୍ଣ୍ଣ କଲା ତାର ଗଣ୍ଡକୁ ଘଷି।
ଗଣ୍ଡକୁ ଘଷି ଭଲା ଗଣ୍ଡକୁ ଘଷି।
ସେଦିନୁ ଶିବ ମତେ କରି ନିଯୁକ୍ତ।
କରି ନିଯୁକ୍ତ ଭଲା କରି ନିଯୁକ୍ତ।
ଦରି ଗୃହରେ କଲେ ଅବସ୍ଥାପିତ।
ଅବସ୍ଥାପିତ ଭଲା ଅବସ୍ଥାପିତ।
ସିଂହ ରୂପରେ ମୁହିଁ ଜଗିଛି ରହି।
ଜଗିଛି ରହି ଭଲା ଜଗିଛି ରହି।
ବନ୍ୟଜନ୍ତୁ ମାନଙ୍କୁ ଭୟ ଦେଖାଇ।
ଭୟ ଦେଖାଇ ଭଲା ଭୟ ଦେଖାଇ।